Good evening. ଦେଖନ୍ତୁ, ଆମେ ଏବେ ଯାଉଛୁ ଆମ ବାରିକୁ ପିଆଜ ପତ୍ର ଆଣିବା ପାଇଁ, ପିଠା କରିବା ଲାଗି। ଆସନ୍ତୁ ଯିବା। କେମିତି ଆଗରେ ଯାଇକି ଆମ ବାଡ଼ିରେ ବସିକି ଚୋରି କରିକି ପତ୍ର ଆଣି ସାରିଲେଣି। ତମ ପାରା ଛୁରୀରେ କାଟୁଥିଲ, ସେ ପାଖ ତମ ପାଇଁ ଆଣିଛି, ମୋର ହାତ ଅଛି। ହୁଁ, ଦି ଚାରିଟା, ଦି ଚାରିଟା। ପିଆଜ ପତ୍ର ତୋଳୁଛି। ପିଆଜ ପତ୍ର ତୋଳିକି ଘରକୁ ଆସିଗଲୁ। ପିଆଜ ପତ୍ର ପାଇଁ ଧୁଆ ଧୁଇ କରିକି ତାକୁ ପ୍ରସ୍ତୁତ, ପିଠା ପାଇଁ ଆମେ ପ୍ରସ୍ତୁତ କରିବୁ। ଧୋଇକି କାଟିଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଚାଉଳ ନେଇଥିଲି, 1ରୁ 2 କପ୍ ଖଣ୍ଡେ ଚାଉଳ ନେଇଥିଲି, ତାକୁ ବାଟିକି ରଖିଦେଇଛି। ଆଉ ଏଇଟା ଧୋଇକି ଆପଣଙ୍କୁ ତ ଦେଖେଇଥିଲି ଧୋଇଛି ପିଆଜ ପତ୍ର, ଧୋଇକି ଆଣିକି ରଖିସାରିଛି ଛାଣିକି। ଏବେ କଟା ହେବ, ତାକୁ ଦେଖାଉଛି କେମିତି। ଦେଖନ୍ତୁ କେମିତି କାଟୁଛି, ପୁରା ଚୁନ ଚୁନ କରି କାଟିନେବେ, ନହେଲେ ସିଝିବନି। ଦେଖନ୍ତୁ, ପୁରା ଟିକି ଟିକି କରି କାଟିନେବେ, ପୁରା ଟିକି। ଝିଅ ଦେଖ ତ, ଏମିତି କାଟିବେ ନା ଟିକି ଟିକି କରି? ଆହୁରି ଛୋଟ ଛୋଟ ହବ। ଦେଖନ୍ତୁ କେମିତି ଚୁନ ଚୁନ କରିକି କାଟିଦେଲି। କାଟିଦେଇକି ଯେଉଁ ଆଣ ଆଗରୁ ବାଟି ନେଇଥିଲି, ତା ଉପରେ ଏଟାକୁ ଆଡ଼୍ କରିଦେଇଛି। ଆଡ଼୍ କରିଦେଇକି ତ ଗୋଟେ
ପାଣିରେ ଡେକ୍ଚି ବସେଇ ଦେଇଥା, ନହେଲେ ଗ୍ୟାସରେ କରିଦେବ।
ଏଇ ଏମିତି ଗୋଳେଇ ନେବେ ଭଲସେ।
ପକେଇଲନି ନା? ଉଠ, ଲୁଣଟା ଦିଅ। ତୁ ଲୁଣ ପକେଇଲୁ?
ନାଇଁ, ଲୁଣ ଅବିକା ଆଡ଼୍ କରିବି।
ପକା ଲୁଣ, ପକା।
ଲୁଣ ଦେଇଦେଲି, ତାପରେ କିଛି ଟିକେ ଲାଗୁରୁ ହଳଦୀ ଗୁଣ୍ଡ ଦେବେ, ଆଉ ତାପରେ ଲଙ୍କା ଗୁଣ୍ଡ।
ଯେ ରାଗ ଖାଇବାକୁ ଚାହିଁବ ସେ ଲଙ୍କା ଟିକେ ବାଟିଦେବ, କଞ୍ଚା ଲଙ୍କା।
ହୁଁ, ତାକୁ ଗୋଳେଇ ନେବେ ଭଲସେ ଟିକେ ବେଶୀ। ଦେଖନ୍ତୁ, ମୁଁ ଗୋଳେଇଥିଲି, ଆପଣଙ୍କୁ ଦେଖେଇଥିଲି। ଏବେ ଗ୍ୟାସ୍ରେ ତାୱାକୁ ବସେଇ ଦେଇଛି। ତାୱାଟି ଆମର ଗରମ ହେଇ ଆସିଲାଣି। ଏଥିରେ କିଛି ତେଲ ଆଡ଼୍ କରିବା। ଦେଖନ୍ତୁ, ମୁଁ କିଛି ତେଲ ଦେଇକି ଭଲସେ କରିନେଉଛି। ଚାରିପଟକୁ କରିଦେବେ, ନହେଲେ ପିଠା ଲାଗିଯିବ। ତେଲଟି ଗରମ ହେଇଗଲାଣି। ଦେଖନ୍ତୁ, ସେଥିରେ ଆପଣ ରଖିଥିବେ, ଆମେ ପ୍ରଥମରୁ ଗୋଳେଇକି ବେଟର ରଖିଥିଲେ, ତାକୁ ସେଥିରେ ଆଡ଼୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। କରିକି ଥରେ ଦେଖିବେ, ଟ୍ରାଏ କରିକି ଖାଇବେ, କେତେ ଟେଷ୍ଟ ତାର ଜାଣିପାରିବେ। ଦେଖନ୍ତୁ, ଏବେ ଏମିତି ଖେଳେଇ ନେବେ ତାର ମଝିରେ ଯଦି ମୋଟା ଟିକେ ରହିଲା ତ ସିଝିବନି ଭଲସେ, ଯେହେତୁ ଏଇଟା ଚାଉଳରେ ଗୋଟା ହେଇକି ଆଣଟା କରାହେଇଛି। ସେଥିପାଇଁ ଟିକେ ଚୁନାଟା ଆମକୁ ସିଝିବା ପାଇଁ ନା ଟିକେ ଅଳ୍ପ ଦେବେ, ଅଳ୍ପ ଦେଇକି ତାକୁ ଚାରିପଟକୁ ଟିକେ ଖେଳେଇ ଦେବେ। ଦେଖନ୍ତୁ, କରରା ନା ବେଶୀ ପତଳା କରିବେ ସିଝିବା ପାଇଁ, ମଝିଟା ବି ବହୁତ ପତଳା କରିଦେବେ ଆଡ଼େଇ ଆଡ଼େଇକା। ମଝିଟା ମୋଟା ହେଲେ ଟିକେ ଚଳିବ, ହେଲେ କରରା ଟିକେ ପତଳା କରିଦେବେ, ପିଠାଟା ଜଲ୍ଦି ସିଝିବ। ଏବେ ଦେଖନ୍ତୁ, ଏଇ ଗ୍ଲାସର ସିମ୍ଟାକୁ ପୁରା ସିମ୍ କରିଦେବେ, କାରଣ ପିଠାଟା ଟିକେ ସିଝିବାକୁ ଟାଇମ୍ ଲାଗିବ ନା, ସେଥିପାଇଁ ତାକୁ ଘୋଡ଼ଣୀ ତାକୁ ଘୋଡ଼େଇ ଦେବେ ଭଲସେ। ତ ପିଠା ତ ବସେଇ ଦେଇଛି। ଏବେ ମୁଁ ଚାଲିଛି ରାତିର ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ କରୁଛି। ଲଞ୍ଚରେ ଆଜି କ'ଣ ହେବ? ଲଞ୍ଚରେ ଆଜି ହେବ ଡାଲମା ହେବ, ବନ୍ଧାକୋବି ଭଜା ହେବ, ଆଉ ରୁଟି ହେବ, ତା ପ୍ଲସ୍ ଭାତ। ଆମର ତ ସବୁଦିନ ରାତିରେ ରୁଟି ଆଉ ଭାତ, ଯିଏ ଯାହା ଖାଇପାରିଲା। ଏବେ ମୁଁ ଚାଲିଛି ବନେଇବା ପାଇଁ, ଡାଲମା ବନେଇବା ପାଇଁ ପରିବା କାଟୁଛି। ମୁଁ ଆଣିକି ସବୁ ରଖିଦେଇଛି ଡାଲମା ପାଇଁ, ଭଜା ପାଇଁ। ଭାତ ବି ବସିଛି, ଏବେ ଅଟା ଚକଟା ହେଇକି ରୁଟି ହେବ। ଦେଖିବା ଆମର ପିଠାର ପରିସ୍ଥିତି, ହାଲ ପରିସ୍ଥିତି କେମିତି ଅଛି, ଦେଖିନେବା ଟିକେ। ହେଇଗଲାଣି କି ନାହିଁ ଏ ପେଟଟା? ନାଇଁ, ହେଇନି, ଆଉ ଟିକେ ହେବ, ଟିକେ ହେବ, ଘୋଡ଼େଇ ଦେଇଥିବେ। ପିଠାଟି ଆମେ ଘୋଡ଼େଇ ଦେଇଥିଲେ, ଏବେ ଖୋଲିଦେବା। ଖୋଲିକି ଏପଟଟା ଦେଖନ୍ତୁ କେମିତି ପୁରା ଶୁଖା ହେଇସାରିଲାଣି, ଏପଟଟା ହେଇସାରିଲାଣି। ଏବେ ଆପଣ ଓଲଟେଇ ପାରିବେ ତାକୁ ଚାହିଁଲେ। ଓଲଟେଇ ଦେଲି, ଦେଖନ୍ତୁ ପିଠାଟି ଏପଟଟା ହେଇଯାଇଛି। ପୁଣି ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସେମିତି ସିମ୍ରେ ରହିକି ସିଝିବାକୁ ଦେବେ, ହାଇରେ ଦେଲେ ପୋଡ଼ିଯିବ। ପିଠା ତ ତାର ବସିଛି, ମୁଁ ଏବେ ଚାଲିଲି ପରିବା କାଟିବା ପାଇଁ, ଡାଲମା ପାଇଁ।
ଝିଅ, ଆଇଲ ଟିକେ ଟିକେ।
ଆରେ, ସୋସିଆଲ ମିଡିଆରେ ସ୍ତ୍ରୀ ମାନଙ୍କୁ ବିକିଲେଣି ତ।
ସୋସିଆଲ ମିଡ଼ିଆରେ ଯାହା ହଉ, କେତେ ପୁଣ୍ୟ କାମ କରୁଛନ୍ତି ନୂଆ ବର୍ଷରେ।
ସୋସିଆଲ ମିଡିଆରେ ସ୍ତ୍ରୀ କି ବିକିଲେ ସ୍ୱାମୀ।
ଯାହା ହଉ, 2022 ଭଲ ଅଫର ନେଇକି ଯାଇଛି ନା।
ଏତେ ମୋଟା ମୋଟା କରନି।
ଆଉ ଟିକେ ପତଳା।
ପତଳା, ହଁ, ଆଉ ପତଳା ପତଳା।
ଟିକେ ମୋଟା କଲେ ଟିକେ ଭଲ ଲାଗିବ, ସିଝିବ ନା।
ନା, ମୋଟା କଲେ ସିଝିବନି।
ମାଡ଼ା ଖାଇଲା, ଦେଖିଲ ଭାତଟା ଟିକେ।
ଉଷୁନା ଦେଖିଲି।
ଦେଖୁନ ଟିକେ କେମିତି କାଇଁ ହଉଛ।
ଭଲ ପାଇଗଲି।
ଅନଉନ ଟିକେ ଦେଖ ମା, ଏଇଟା ଟିକେ ମତେ।
I no.
ହବ, ଆଉ ଟିକେ ହବଟା, ଲେଟ୍ ହଉଛି ତ ଚାଉଳଟା।
ଆଜ୍ଞା ସାର୍। ଆଉ ଟିକେ ପତଳା କରିବ।
ହଁ।
ପିଠାଟି ବର୍ତ୍ତମାନ ଆମର ହେଇଯାଇଛି, ତାକୁ କାଢ଼ି ଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଦୁଇ ପଟ ଯାକ ଏମିତି ସିଝିବା ଦରକାର, ନହେଲେ ଭଲ ଲାଗିବନି। ପୁରା ସିଝି ଯାଇଛି ପିଠାଟା। ଆଉ ନେକ୍ସଟ ବସିଛି। ଇଭିନିଂର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ ଏମିତି ଦେଉଥାନ୍ତୁ। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ଆପଣଙ୍କ ରାତ୍ରି ସୁଖମୟ ଓ ଶୁଭମୟ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଜୟଜଗନ୍ନାଥ ଫ୍ରେଣ୍ଡସ୍।